ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା କେହି ଜାଣନ୍ତି ନାହିଁ। ମନ୍ଦିର ଚାରିପଟ ଯାଇକି ମହାବୀରଙ୍କୁ ଜଗିକି ବସ ପଣା ମିଳେ, ସେଇଟା ହେଲା ଶିରୁଳି ମହାବୀର, ଠିକ୍ ଅଛି? ଅଲ୍ ୱାର୍ଲଡରେ ତମେ ଭିଡ଼ିଓ ଦେଖ। ମୁଁ ଶିରୁଳି ମହାବୀର ଆସିକି ପହଞ୍ଚିଲି ଅଲରେଡ଼ି। ଟାଣା ତ ଯିବା ପୁରା ଚାଲି ଚାଲି ବାହାରି, ମାନେ ଏତେ ମାନେ ନିଦରେ ଶୋଇଥିଲି, ମୁଣ୍ଡ ଖରାପ। ତ ଉଠିଲି, ଏବେ ଟାଇମ୍ 1 ବାଜିବ। ତ 1 ବାଜିବ, ଉଠିକି ଟିକେ ବୁଲାବୁଲି କରିବା। ମୁଁ କେଉଁ ଏରିଆରେ ଅଛି ଆପଣ କମେଣ୍ଟରେ କହିବେ, ଓକେ? ସବୁଆଡ଼େ ଆଉ ଯିବା ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ନୂଆ ଜାଗାରେ ଟିକେ ଆଇଥିଲି, ଏଇ ନୂଆ ଜାଗା, ଇଏ ନୂଆ ଜାଗାରେ କ'ଣ ହେଉଛି କ'ଣ ନାହିଁ ଦେଖିବା ପୁରା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ମୁଁ ଶିରୁଳି ମହାବୀର ଆସିକି ପହଞ୍ଚିଲି ଅଲରେଡ଼ି, ଆଉ ଶିରୁଳି ମହାବୀର ମନ୍ଦିର ପାଖରେ ଅଛି। ତ ଏପଟେ ଆଉ ଗୋଟେ କଥା ଅଛି କ'ଣ, ବ୍ରିଜ୍ ଏଇଟା, ଠିକ୍ ଅଛି? ଶିରୁଳି ମହାବୀର ବ୍ରିଜ୍ ଏଇଟା। ଆଉ ଏ ବ୍ରିଜ୍ ଦେଖନ୍ତୁ, ଏଇଟା ତିଆରି ମୁଁ ପିଲାଦିନୁ ଗୋଟେ ଥର ଆଇଥିଲି ନା ଦୁଇ ଥର ଆଇଥିଲି, ଦେଖିଛି ସେମିତି ତିଆରି ହେଇକି ଥୁଆ ହେଇଛି। ତ ପୁରା କାମ ହେଉନି, ତ କେବେ କାମ ହେବ କେଜାଣି ମୁଁ ବି କହିପାରିବିନି। ଯେହେତୁ ଏଇଟା ପଡ଼ିଛି, ପ୍ଲିଜ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି ଟିକେ ଆ କଥା ଟିକେ ଚିନ୍ତା କରିବ, ହେଲା ବ୍ରିଜ୍ କଥା। ତ ବ୍ରିଜ୍ର ଅବସ୍ଥା କେଉଁ ହେଇଛି ଦେଖୁଛ ନା ନାହିଁ? ପୁରା ଧଡ଼ଧଡ଼ିଆ ହେଇକି ପୁରା ଗଲି ଅବସ୍ଥା ଦେଖ, ସବୁଆଡ଼େ ଦେଖୁଛ ନା ନାହିଁ? ଏ ବ୍ରିଜ୍ରେ ଶହ ଶହ ଲୋକ ଯିବା ଆସିବା କରନ୍ତି, ଶହ ଶହ ରାସ୍ତାରେ, ମାନେ ପିଲା ମୁଣ୍ଡ ଖରାପ, ମାନେ ଏଠି 30-40 ଗାଁ ପୁରା ଲୋକ ଯିବା ଆସିବା କରନ୍ତି। ବ୍ରିଜ୍ ଭଲ ସେ ହେଇନି, କିନ୍ତୁ ମାଛ କିନ୍ତୁ ମାଛ ଧରିବା ପାଇଁ ଆଗ୍ରହ ଭଲ ମୋର, କିନ୍ତୁ ଏକଥା କହିବା କଥା ନୁହେଁ, ଠିକ୍ ଅଛି? କାରଣ ଶିରୁଳି ମହାବୀର ଯାଉଛି, ମହାବୀରଙ୍କ ପାଖ ଲୋକ ଆଇଁଷ କଥା କହିବା କଥା କି? ତ ମୁଁ ଏବେ ଯାଉଛି ଶିରୁଳି ମହାବୀର, ଯାଇକି ତ ଆପଣଙ୍କୁ ଦେଖାଉଛି କ'ଣ ହେଉଛି ଆଉ କ'ଣ ନାହିଁ ପୁରା ଡିଟେଲ୍ସ। ପହଞ୍ଚିଗଲି, ଯିବା ଭିତରକୁ ଏବେ ଯିବା ହେଲା। ଭିତରୁ ଯାଇକି ଟିକେ ନାକୁ ଆପଣଙ୍କୁ ଦେଖିବା କ'ଣ ହେଉଛି ଆଉ କ'ଣ ନାହିଁ। ମୁଁ ବି ଜାଣିନି କ'ଣ ହେବ। ତ 3-4 ଥର ଆଇଥିଲି ଆଗୁଆ, ତ ଏବେ ଆସିଲି। ତ ଏବେ ଗୋଡ଼ ହାତ ଧୋଇଦେବା, ଧୋଇ ସାରିଲା ପରେ ଦେଖିବା କ'ଣ ହେଉଛି ଆଉ ସବୁ। କାହିଁ ଦେଖିବାକୁ ପଡ଼ିବ ମୋତେ। ଆସ ଆସ ନଣ୍ଡା, ଗୋଡ଼ ହାତ ଧୋଇଦେବା ଆଗେ। ଗୋଡ଼ ହାତ ଟିକେ ଧୋଇ ସାରିଲା ପରେ ଯାହା ହେବ, ଓକେ। ଏ ଭାଇ, ଏଗୁଡ଼ା କେମିତି ହେଇଛି ଦେଖୁଛ ନା? ପୋଖରୀ ପୁରା କଳା ପଡ଼ିକି ଅନ୍ଧକାର ହେଇଗଲି ପୋଖରୀ, ମାନେ କଳା ଜଣେଇ ଦେଉଛି ଆଜି ମାନେ ବହୁତ ଖୁସିର ଦିନ। ମାନେ ମୁଁ ଯାହା ଖୋଜୁଥିଲି ଭିଡ଼ିଓ କରିବି କରିବି, ମହାଶୟ ଆଜିକି ହାଜର ଆମର ମିଷ୍ଟର ଗଣୁ ଦେଖ। ତ ଏଇଟା ମାନେ ଗୋଟେ ଆଶ୍ଚର୍ଯ୍ୟଜନକ, ମାନେ ଯେ କହନ୍ତିନି ଉପରବାଲାର ଦର୍ଶନ ଅଛି କହିଲେ, ମୁଁ ବି ଜାଣିନଥିଲି ଗଣୁ ଆଜିକି ଏଠି ପହଞ୍ଚିଛି ବୋଲି ରିସେଣ୍ଟଲି। କାହିଁକିନା ମୁଁ ଆଇଥିଲି ଆମ ଭାଇଙ୍କ ଘର ଟିକେ, ତ ରିସେଣ୍ଟ ମୁଁ କହିଲା ଆଉ ପାଖରେ ତ ଶିରୁଳି ମହାବୀର, ମୁଁ ତ ଯିବାର ଦର୍ଶନ କରିନେବା। କିନ୍ତୁ ଆଜି ଗଣୁ ବି ଆସିକି ହାଜର। ମାନେ ଦେଖନ୍ତୁ, ଉପରବାଲା କହିଲେ କ'ଣ ଉପରବାଲା ଅଛି
ଦେଖିବ ଦେଖିବ ଫିଲ୍ମ ଦେଖିବ, ୟୁଟ୍ୟୁବ ଜାଣିଛ, ୟୁଟ୍ୟୁବରେ ଆସିବ ତାର ଭିଡ଼ିଓ ଦେଖିବ, ତାର ଭିଡ଼ିଓ ଆସ। ଆଉ ମିଛ ହେଇଥିବ କ'ଣ ଦବ? ନା ନା
ନା
ହଁ ଏ ପିଲେ, ଯଦି ମିଛ ହେଇଥିବ କି କ'ଣ ଦବ?
ଫୁଲମାଳ।
ଫୁଲମାଳ ଛିଣ୍ଡେଇକି ଦବୁ।
ଆଣିକି ବେକରେ
ଯଦି ମୋବାଇଲ ବାହାରିବ। ଗଣୁ ଦେଖେଇବ, ଦେଖ ଗଣୁ ମୋ ଭିଡ଼ିଓ ଦେଖେଇବ କାଢ଼ିକି। ଡାଟା ଦେଖିବା, ଡାଟା ଅଛି ନା ଆଗେ ଦେଖିବା ଆଗେ। ଗଣୁ ଦେଖୁଛି ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖ। ମାରିନୁ।
କହିଲା।
ଓଡ଼ିଆ ଓଡ଼ିଆ ହିନ୍ଦୀ ବ୍ଲଗ
ଏ ସେ ମାଳ ଆଣିବ କହିଛି, ମିଛ କଥା କହୁଛି ବା। ଦେଖ ଏଇଠି ଦେଖିଲ?
ଆରେ ମୋ ଭିଡ଼ିଓ ଆଇଲା ତ।
ହଁ, ହେଇଯାଇଲା ନା? ଦିଅ ଦିଅ, ଦେଖିଲ?
ଆରେ।
ହଁ ପରା, ନା ନା ନା, ପିନ୍ଧାନି ପିନ୍ଧାନି। ଏ ବକା।
ବକା ଖାଇବ ଭାଇ ମତେ ଲାଗେ। ଗଣୁ ମୋ ଭିଡ଼ିଓ ଦେଖୁଥିଲା ସାନ ଭାଇ ମାନେ। ଫୁଲ ପକା ନା ଯେ।
କ'ଣ ହବ ବୋଧେ?
ହଁ, କ'ଣଟା ହବ, ରୋଷେଇ ଇଏ ହବ ତ, ପାଟି ଫାଟି ହବ। ଇଏ ସବୁ ଦେଖନ୍ତୁ ମାନେ ପୁରା ଚାରିପଟେ ଗଣୁ ପୁରା ଆମକୁ ଦେଖେଇ ଚାଲିଛି। ଗଣୁ କୁହ, ସବୁ ମନ୍ଦିର ବିଷୟରେ କୁହ, କହୁନୁ।
ତମେ ଦେଖ, ତମେ କହିବ ନା, ତମେ ବ୍ଲଗ୍ କରୁଛ।
କମେଣ୍ଟ ପ୍ରଭୁ। ମନ୍ଦିର ଚାରିପଟ ଟୋଟାଲ ଉପରେ ମୁଁ ଦେଖୁଛି, ଦେଖନ୍ତୁ ପୁରା ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଦିନ ପରେ ଦେଖାଉଛି ପୁରା ଡିଟେଲ୍ସ ଭିଡ଼ିଓ, କାହିଁକିନା ଏବେ ପହଡ଼ ପଡ଼ିଛନ୍ତି ନା, ପହଡ଼ ପଡ଼ିଛନ୍ତି ଆଉ 3:30ରେ ପହଡ଼ ଖୋଲିବ। ତେଣୁକରି 12ଟାରେ ନା 1:30ରେ ପଡ଼ନ୍ତି ପହଡ଼, ଆଉ 3:30ରେ ଖୋଲିବେ। ମୁଁ ଜାଣିଛି ପୁରା ବହୁତ ଭଲ ଭାବରେ ଜାଣିଛି।
ଚାରିପଟେ ମହାଦେବ ଜଗିକି ଅଛନ୍ତି।
ହଁ, ଲିଙ୍ଗ ମତଲବ ଦେଖ, ଚାରିପଟେ ଯାଇକି ଆପଣଙ୍କୁ ଯେଉଁ ଦେଖାଉଛି, ମାନେ ଫାଇନାଲି ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା କେହି ଜାଣନ୍ତି ନାହିଁ। ମନ୍ଦିର ଚାରିପଟେ ଯାଇକି ମହାବୀରଙ୍କୁ ଜଗିକି ବସନ୍ତି ଆମର ଶିବଲିଙ୍ଗ। ଚାରିପଟେ ଯାଇକି ମୁଁ ଆପଣଙ୍କୁ ବୁଲେଇକି ଫାଷ୍ଟ କରି ଦେଖାଉଛି, ହେଲା। ସେ ରିସେଣ୍ଟଲି ଦେଖନ୍ତୁ, ଶିବ ବସିଛନ୍ତି। ଆଉ ଫାଇନାଲ୍ ଚାରିପଟେ ମାନେ ମନ୍ଦିରର ଚାରିପଟେ ମହାବୀର ଜଗିକି ବସିଛନ୍ତି ଶିବଲିଙ୍ଗ, ମାନେ ଚାରିପଟେ ଯାଇକି ଜଗିକି ବସିଛନ୍ତି। ମାନେ ଏଇଟା ହିଁ ଗୁରୁତ୍ୱ ଜିନିଷ, ଏଇଟା ହିଁ ସିକ୍ରେଟ୍ ଜିନିଷ, କେହି ବି ଜାଣନ୍ତି ନାହିଁ ପ୍ରାୟ ଲୋକ। ତେଣୁକରି ଆପଣଙ୍କୁ କହିଲି, ଦେଖନ୍ତୁ ତ ଚାରିପଟେ ବୁଲେଇକି ଦେଖାଉଛି ଆପଣଙ୍କୁ, ବହୁତ ଭଲ ଭାବରେ ଦେଖେଇବି ଟିକେ ଟିକେ କରିକି। ଯେହେତୁ ଶିବ ବହିନ୍ତି ଚାରିପଟେ ଜଗି, ଏଇଟା ମାନେ ଜାଣିବା ଦରକାର ସମସ୍ତେ ନା। ଗଣୁ ତ ଆମର ଅଛନ୍ତି, ଦେଖନ୍ତୁ ଆଉ ଚାରିପଟ ଯାଇକି ଶିବଲିଙ୍ଗ ବହି ଜଗିକି ମହାବୀରଙ୍କୁ। ଦେଖନ୍ତୁ, ମୁଁ ଏପଟେ ଦେଖାଉଛି, ସବୁ ଚାରିପଟ ଚାରି ଦିଗରେ ହିଁ ବହି। ଦେଖନ୍ତୁ ନା, ଏପଟେ ପୋଖରୀ ରହିଛି, ବାମ ପଟରେ ପୋଖରୀ ଅଛି ମହାବୀରଙ୍କର, ଏବଂ ଶିବଲିଙ୍ଗ ବି ଏପଟେ ବି ଅଛି, ଦେଖନ୍ତୁ ବାମ ପଟେ ବି।
ଆଉ କଣ କହୁଛୁ? ଆଗ ମାଲ ଫାଲ?
ପୂର୍ବ, ପଶ୍ଚିମ, ଉତ୍ତର, ଦିଗଣ ଚାରିପଟ ଦିଗରେ ଶିବଲିଙ୍ଗ ଅଛନ୍ତି ଜଗିକି ମହାବୀର।
ନାହିଁ ଯୋଉ କାଉଣ୍ଟର କଣ?
ପୂର୍ବ ଦ୍ୱାର ଏଇଟା ମହାବୀରଙ୍କର।
ହଉ।
ଚାରିପଟ ଯାଇକି ମୁଁ ଆପଣଙ୍କୁ ଦେଖୁଛି, ଟିକେ ବହୁତ ଭଲ ଭାବରେ ଦେଖିବାକୁ ଚେଷ୍ଟା ବି କରୁଛି। ପଛପଟେ ମୋର ଦେଖୁଛ ନା, ଯେଉଁ ଗଛଟା ଅଛି ପୁରା ସେଇଠି ବସିବ ପୁରା ଶାନ୍ତି, ମାନେ ପୁରା ଏତେ ଶାନ୍ତି ମିଳିବ ଯେ କହିବାକୁ ନାହିଁ। ମାନେ ବାହାର ଜିନିଷ ବି କିଛି ଆସିକି ପଶି ପାରିବନି, ମାନେ ଏତେ ପୁରା ଶାନ୍ତି, ପୁରା ଏତେ ମାନେ।
ଯାଉଛି ଯାଉଛି ଆରେ ଆଲେ।
ଆଲେ ଦେଖନ୍ତୁ, ମନ୍ଦିର ଦେଖିଲି।
ହଁ, ଓହୋ, ଆରେ ୟା ସାଙ୍ଗରେ ତମ ସମସ୍ତ ସାଙ୍ଗ ବୋଧେ ତମମାନେ ସବୁ? ହଁ ହେଲା।
ଦୀପ ଦୋକାନ ତମରି? 10 ଟଙ୍କା ଦଉନା ତାହେଲେ, ମିକ୍ସଚର ଖାଇବୁ।
ହଁ, ଜେଜେଙ୍କର ଇଏ ଦୀପ ଦୋକାନ ବସିବ, ଜେଜେ ପଇସା ଦେବେ। ହଁ ଟି।
ଆଉ ଯିବା, ଚାରିପଟେ ବୁଲିକି ଆଇଲି, ଆପଣଙ୍କୁ ଦେଖେଇଲି ଭଲସେ। ଆଉ ବି ଗଣୁ ଆଜି ଗଣୁ ତ ମନ୍ଦିର ଭିତରକୁ ଯାଇପାରିବୁନି, କାହିଁ ଟିକେ ଅସୁବିଧା ରହୁଛି। ତ ଅସୁବିଧା କ'ଣ ମୁଁ ଆପଣଙ୍କ ହାତରେ କିଛି ଦିନ ପରେ ମୁଁ ଆପଣଙ୍କୁ ଜଣେଇଦେବି ଅସୁବିଧା କ'ଣ ରହିଛି। ତ ପହଡ଼ ପଡ଼ିଛନ୍ତି ନା। ଗୋଟିଏ ଜିନିଷ ଫେମସ୍, ଏଟା ବେଲ ପଣା, ଠିକ୍ ଅଛି। ବେଲ ପଣା ପୁରା ମସ୍ତ ଫେମସ୍ ଏ ଜାଗାରେ। ଆଉ ଓଡ଼ିଶାରେ କ'ଣ ଅଲ୍ ୱାର୍ଲଡ଼ରେ ଯେଉଁଠି ଦେଖିବ ବେଲ ପଣା ମିଳେ, ସେଇଟା ହେଲା ଶିରୁଳି ମହାବୀର, ଠିକ୍ ଅଛି। ଅଲ୍ ୱାର୍ଲଡ଼ରେ ତୁମେ ନେଟ୍ ବି ସର୍ଚ୍ଚିଂ କରି ଦେଖିପାରିବ। ଆଉ ଯେତେ ବି ଅଛି ଫେମସ୍ ହେଉଛି ଶିରୁଳି ମହାବୀର ବେଲ ପଣା ପୁରା, ଠିକ୍ ଅଛି। ତ ଏବେ ବେଲ ପଣା ଟିକେ ପିଇବା, ମସ୍ତ ମାରିବା। ଦେଖ, ଟଙ୍ଗିଆ ବି ହେଇଛି ବେଲ ପଣା। ତ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଏଠିକି ଆଉଛନ୍ତି ଶିରୁଳି ମହାବୀର, ବେଲ ପଣା ଟିକେ ପିଇବେ, ତାପରେ ଶାନ୍ତିରେ ଯିବେ, ହେଲା। ଏଇଟା ବେଲ ଟଙ୍ଗିଆ ହେଇଛି ଆଉ ପଣା ଏଇଠି ପିଆ ହେଇନି, ପଣା ଏଇଠି। ପୁରା ମସ୍ତ ଲାଗୁଛି ବେଲ ପଣାଟା। ଦେଖିଲି ଆଉ ଅସୁବିଧା ଥିଲା, ପହଡ଼ି ମଧ୍ୟ ପଡ଼ିଥିଲେ, ଆଉ କିଛି ଡିଟେଲ୍ସ ରହିଗଲା, କାହିଁକିନା ପୁରୀ ମନ୍ଦିରରୁ ସିଏ ଆସିଥିଲେ କ'ଣ 2.5 ପାଉଣ୍ଡ ଆସିକି ଏଠି ସିଏ ରହିଲେ ଶିରୁଳିରେ, ତେଣୁକରି ତା ନାମ ହେଲା ଶିରୁଳି ମହାବୀର। ତାର ଡିଟେଲ୍ସ ଆପଣଙ୍କୁ ଦେଖେଇବି। କାଲି ଅଛି ନୂଆ ବର୍ଷ, ଆଜି ମତଲବ ଆଜି ହେଲା ନୂଆ ବର୍ଷ, ତ ଇଂରାଜୀ ନୂଆ ବର୍ଷ। ତ ଆଜି ବି ଯିବି, ଭୋରୁ ଭୋରୁ ହବ ଯିବି। ସେଠିକି ଗଲେ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ବି ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଓକେ ଭାଇ, ତ ପ୍ଲିଜ୍ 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 ମୋତେ ଟିକେ ବିଦାୟ ଦିଅ। ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ ଦେଖା କରିବି ଏବଂ ହନୁମାନଙ୍କର ପୁରା ଡିଟେଲ୍ସ କେମିତି ଉଭା ହେଲେ କ'ଣ ନାହିଁ ତାର ବି ଭିଡ଼ିଓ ଖୁବ୍ ଶୀଘ୍ର ଆସିବ, ଆପଣମାନଙ୍କୁ ଦେଖେଇବି ମଧ୍ୟ। ତ ସବସ୍କ୍ରାଇବ୍ କରି ରଖନ୍ତୁ ସେଥିପାଇଁ। ତ ଚାଲନ୍ତୁ ଭାଇ, ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି। Thank you watching my video. Good night, bye.